ଭବାନୀପାଟଣାରେ ରାଜ୍ୟ ଓବିସି ମଞ୍ଚ ଜନଜାଗରଣ ରଥ ଓ ସାଧାରଣ ସଭା। ଓବିସି ବର୍ଗର ସାମ୍ବିଧାନିକ ହକ୍ ଓ ସମାନୁପାତିକ ଅଧିକାର ପ୍ରତିନିଧିତ୍ୱ ପାଇଁ ଲଢ଼େଇ ଜାରି ରହିବ। ଓବିସି ବର୍ଗର ସାମ୍ବିଧାନିକ ହକ୍ ଓ ସମାନୁପାତିକ ଅଧିକାର ପ୍ରତିନିଧିତ୍ୱ ପାଇଁ ଓବିସି ମଞ୍ଚର ଜନଜାଗରଣ ଯାତ୍ରା ରଥ ରବିବାର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ପହଞ୍ଚିଥିଲା। ଜନଜାଗରଣ ଯାତ୍ରା ରଥ ସହର ପରିକ୍ରମା କରିବା ପରେ ଭବାନୀପାଟଣା ଗାନ୍ଧୀ ଚୌକଠାରେ ଓବିସି ମଞ୍ଚର ରାଜ୍ୟ ସଭାପତି ଶଙ୍କର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସଭାରେ ଓବିସି ମଞ୍ଚର ରାଜ୍ୟ ସମ୍ପାଦକ ସମରଜିତ ବେହେରା, ଓବିସି ଜନଜାଗରଣ ମଞ୍ଚର ବିରଞ୍ଚି ସାହୁ, ଓବିସି ମଞ୍ଚର କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ, ଓବିସି ମଞ୍ଚର ଉପସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ଯୋଗ ଦେଇଥିଲେ। କୀର୍ତ୍ତିଚନ୍ଦ୍ର ଗୌଡ଼ ମଞ୍ଚ ପରିଚାଳନା କରିଥିଲେ। ରୂପ କେଶରୀ ଦଳେଇ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଆଇନଜୀବୀ ସଚିଦାନନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଓବିସି ଜନଜାଗରଣ ମଞ୍ଚର କଳାହାଣ୍ଡି ଜିଲ୍ଲା ସଂଯୋଜକ ଡାକେ ଲହଜଲ ବୈଠକର ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ସୂଚନାଯୋଗ୍ୟ ଯେ ଓବିସି ବର୍ଗର ସାମ୍ବିଧାନିକ ହକ୍ ଓ ସମାନୁପାତିକ ଅଧିକାର ପ୍ରତିନିଧିତ୍ୱ ପାଇଁ ଓବିସି ମଞ୍ଚର ଓବିସି ଜନଜାଗରଣ ଯାତ୍ରା 26 ନଭେମ୍ବର 2023ରୁ ଓଡ଼ିଶାରେ ଓବିସି ଜନଜାଗରଣ ଯାତ୍ରା ରଥ ରାଜ୍ୟବ୍ୟାପୀ ପରିକ୍ରମା କରୁଛି। ଓବିସି ମଞ୍ଚର ଆଭିମୁଖ୍ୟ: ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ରାଷ୍ଟ୍ରୀୟ ମୂଳ ସ୍ରୋତ, ଶାସନ, ପ୍ରଶାସନ, ନ୍ୟାୟପାଳିକା ଓ ମିଡିଆରେ ସବୁ ବର୍ଗର ଲୋକଙ୍କ ସମାନୁପାତିକ ଭାଗିଦାରୀ ଗଣତନ୍ତ୍ର। ପରିତାପର ବିଷୟ, ଉକ୍ତ ଚାରୋଟି ସ୍ତମ୍ଭରେ ଓବିସିଙ୍କ ପ୍ରତିନିଧିତ୍ୱ ଶୂନ ଅବା ନଗଣ୍ୟ। ମଣ୍ଡଳ କମିଶନ ରିପୋର୍ଟ ଆଧାରରେ କେନ୍ଦ୍ର ସରକାର ଚାକିରିରେ 27% 1993ରୁ ଓ ଶିକ୍ଷାରେ 2008ରୁ ସଂରକ୍ଷଣ ଓବିସିକୁ ଦେଉଥିଲେ ହେଁ ଜାତି ଜନଗଣନା ଅଭାବରୁ ପ୍ରତିକ୍ଷଣରେ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ପଡୁଛି। ଓଡ଼ିଶା ସରକାର ଏଯାବତ୍ ଶିକ୍ଷା, ଚାକିରି ଓ ରାଜନୀତିରେ କୌଣସି ସଂରକ୍ଷଣ ଓବିସିଙ୍କୁ ଦେଇନାହାନ୍ତି। ଫଳରେ ଓବିସି ପଛୁଆରୁ ଅତି ପଛୁଆ ହେବାରେ ଲାଗିଛି। ଏହା ଓବିସି ବର୍ଗଙ୍କୁ ଜଣାନାହିଁ। ଓବିସି ମଞ୍ଚର ଏକମାତ୍ର ଲକ୍ଷ୍ୟ ଓବିସିଙ୍କ ବିକାଶ ଓ କେବଳ ବିକାଶ। ବିଚାରଧାରା ସ୍ପଷ୍ଟ। ଭାରତୀୟ ସମ୍ବିଧାନ ହିଁ ଓବିସି ମଞ୍ଚର ବିଚାରଧାରା ଅଟେ ଏବଂ ନିମ୍ନଲିଖିତ ଲକ୍ଷ୍ୟକୁ ହାସଲ କରିବାକୁ ଓବିସି ମଞ୍ଚ ବଦ୍ଧପରିକର। ଓବିସିଙ୍କ ସଶକ୍ତିକରଣ ପାଇଁ ଜାତି ଜନଗଣନା କରିବା ଜରୁରୀ। ଏସ୍ଇବିସିଙ୍କ ଠାରୁ ଅଲଗା କରି ସ୍ୱତନ୍ତ୍ର ଓବିସି ଆରକ୍ଷଣ ସୁନିଶ୍ଚିତ କରିବା। କ୍ରିମି ଲେୟର ବ୍ୟବସ୍ଥା ତଥା 50% ଆରକ୍ଷଣ ସିଲିଂକୁ ଉଚ୍ଛେଦ କରି 52% ଓବିସିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା। ଓବିସି ପ୍ରମାଣପତ୍ରକୁ ସ୍ଥାୟୀ କରିବା। ଓବିସି ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ ଆରକ୍ଷଣକୁ ସୁନିଶ୍ଚିତ କରିବା ସହ ଶିକ୍ଷା ପ୍ରତି ପ୍ରେରଣା ଦେବା ଓ ପାଠ୍ୟକ୍ରମ ପରିତ୍ୟାଗ, ଡ୍ରପଆଉଟକୁ କମ୍ କରିବା ପାଇଁ ଛାତ୍ରବୃତ୍ତି, ହଷ୍ଟେଲ ସୁବିଧା, ରାଷ୍ଟ୍ରୀୟ ଫେଲୋସିପ୍, ଶୈକ୍ଷଣିକ ଋଣ ସହ ବିଦେଶରେ ପାଠ ପଢ଼ିବା ପାଇଁ ସ୍ୱତନ୍ତ୍ର ଶିକ୍ଷାବୃତ୍ତି ଯୋଗାଇ ଦିଆଯିବା। ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ଗରିବ ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ପ୍ରତିପୂରଣ ବ୍ୟବସ୍ଥା ସୁନିଶ୍ଚିତ କରିବା। ନିଯୁକ୍ତି କ୍ଷେତ୍ରରେ ସମସ୍ତ ସରକାରୀ ଓ ବେସରକାରୀ ଚାକିରିରେ ଓବିସିଙ୍କୁ ସମାନୁପାତିକ ଜାତି ଜନଗଣନା ନହେବା ପର୍ଯ୍ୟନ୍ତ 52% ସଂରକ୍ଷଣ ଲାଗୁ କରିବା। ଓବିସି ଯୁବଗୋଷ୍ଠୀମାନଙ୍କ ବ୍ୟବସାୟିକ କୌଶଳ ବିକାଶ ଶିକ୍ଷାର ବ୍ୟବସ୍ଥା କରିବା ସହ ତାଲିମ କେନ୍ଦ୍ରର ସ୍ଥାପନ କରିବା। ଓବିସିଙ୍କ କୌଳିକ ବୃତ୍ତିକୁ ଆଗକୁ ନେବା ପାଇଁ ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯିବା। କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର କୃଷି ପ୍ରୋତ୍ସାହନ ସବସିଡି, କୃଷି ଋଣ, ମାଗଣା ବିଜୁଳି ତଥା ଜଳସେଚନ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ଓ ଭୂମିହୀନ ଓବିସି ଶ୍ରମିକଙ୍କୁ ସରକାରଙ୍କ ଦ୍ୱାରା କୃଷି ଜମି ଯୋଗାଇ ଦିଆଯିବା। ଏମ୍ଏସ୍ପିକୁ ଉତ୍ପାଦିତ ମୂଲ୍ୟର ଦେଢ଼ଗୁଣା କରିବା। ପିଅନଠାରୁ ଓଏସ୍ ପର୍ଯ୍ୟନ୍ତ ସବୁ ପଦପଦବୀରେ 1994ରୁ ରେଟ୍ରୋସ୍ପେକ୍ଟିଭ ଇଫେକ୍ଟରେ ଓବିସିଙ୍କ ସ୍ଥାନ ପୂରଣ କରିବା। ଓବିସି ବର୍ଗର ସାମାଜିକ, ଅର୍ଥନୈତିକ ଓ ଶିକ୍ଷାର ବିକାଶ ପାଇଁ ସ୍ୱତନ୍ତ୍ର ନିଗମ, କର୍ପୋରେସନ ଅଫ ମନ୍ତ୍ରାଳୟ ଗଠନ କରିବା। ଓବିସିଙ୍କୁ ରାଷ୍ଟ୍ରୀୟ ମୂଳ ସ୍ରୋତରେ ସାମିଲ କରିବା ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ ଆରମ୍ଭ କରି ବିଧାନସଭା ଓ ଲୋକସଭା ତଥା ରାଜ୍ୟସଭାରେ ସମାନୁପାତିକ ପ୍ରତିନିଧିତ୍ୱ ଦେବା। ଗତ 30 ବର୍ଷ ହେଲା ଓଡ଼ିଶାର ଓବିସିଙ୍କୁ କୌଣସି ସଂରକ୍ଷଣ ନ ଦେଇ ଓବିସିଙ୍କ ସାମ୍ବିଧାନିକ ହକକୁ ହନନ କରିଥିବା ଓଡ଼ିଶା ରାଜ୍ୟ ସରକାର ପ୍ରତ୍ୟେକ ଓବିସି ପରିବାରକୁ 5 କୋଟି ଲେଖାଏଁ କ୍ଷତିପୂରଣ ଦିଅନ୍ତୁ ବୋଲି ଓବିସି ମଞ୍ଚ ପକ୍ଷରୁ ଦାବି କରାଯାଇଛି। ବିଷ୍ଣୁ ଚରଣ ସ୍ୱାଇଁଙ୍କ ସହ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦୁର୍ଭାଗ୍ୟ ମନେ କରିକି 14 ଦିନ ଯୋଉଦିନ ଆରମ୍ଭ ହେଇଥିଲା, ମୁଁ ସେଇଦିନ ଥିଲି, ଆଜି ଆସି ଆପଣଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଆଜି ଏତେ ଆମେ ରାମପୁର ଗଲୁ, ନର୍ଲା ଗଲୁ, କେସିଙ୍ଗା ଗଲୁ, ମା ଭଉଣୀ ମାନଙ୍କର ଏତେ ସ୍ୱାଗତ ଦେଖି ଆମେ ଆଶ୍ଚର୍ଯ୍ୟ। ମୁଁ ତ ଦେଖିଲି ଆଜ୍ଞା, ଯଦି ପଶ୍ଚିମ ଓଡ଼ିଶା।